ଆସନ୍ତୁ, ଏଇଠି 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 ଏଇଠି। ତ ମ୍ୟାମ୍ ହେଉଛନ୍ତି ଆପଣ ଫାର୍ଷ୍ଟ କ୍ୱେଶ୍ଚିନ୍।
ନମସ୍କାର ନମସ୍କାର।
ହଁ, ନମସ୍କାର ମ୍ୟାମ୍, ଆପଣ କେଉଁଠୁ ଆସିଛନ୍ତି?
ମୁଁ ତ ବାଲେଶ୍ୱର ଆସିଛି।
ବାଲେଶ୍ୱର ମ୍ୟାଡ଼ାମ୍ ଆସିଛନ୍ତି। ଆପଣଙ୍କ ନାଁଟା ମ୍ୟାଡ଼ାମ୍?
ରେବତୀ ରାଉତ।
ରେବତୀ ରାଉତ ମ୍ୟାଡ଼ାମଙ୍କ ନାଁ। ମ୍ୟାଡ଼ାମ୍, ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ ଥିଲା ମ୍ୟାମ୍।
ଆଜ୍ଞା।
ଆପଣ ଯେମିତି ଟୋକାଙ୍କ ଭଳି ବାଳ ରଖିନାହାନ୍ତି ମ୍ୟାମ୍, ତାର ରିଜନଟା?
ଲମ୍ବା ବାଳ, ଲମ୍ବା ବାଳ, ଲମ୍ବା ବାଳ। I don't like ଲମ୍ବା ବାଳ, I like ଛୋଟ ବାଳ। ହଁ, ତ I M rocking ଛୋଟ ବାଳ। ତମ ଗାଣ୍ଡି କାଇଁ ଫାଟିଂ? ତମ ଗାଣ୍ଡି କାଇଁ ଫାଟିଂ?
ହଁ ମ୍ୟାମ୍, ତାହେଲେ ଆମେ ଶୋକୁ ଆଗକୁ ବଢ଼େଇବା ମ୍ୟାମ୍। ଜଜେସ୍ ୱେଟ୍ କଲେଣି ଆଜ୍ଞା।
କିଏ ସେଇ ସମ୍ବିତ ଫମ୍ବିତ ଅନଗ୍ରାଜୁଏଟ୍ ଲୋକଗୁଡ଼ା ଅଛନ୍ତି, ସମ୍ବିତ, ଜ୍ୟୋତି ଏଗୁଡ଼ା ସବୁ ଅଛନ୍ତି।
ହଁ ମ୍ୟାମ୍, ଆମେ କଥା ହେବା ସେ ବିଷୟରେ ମ୍ୟାମ୍। ତ।
Love you.
କ'ଣ ଖାଇକି ଆସିଛ? କାହିଁକି ଖାଇକି ଆସିଛ?
ସାର୍, କ'ଣ ଖାଇଛି, କାହିଁକି ଖାଇଛି, ତାପରେ ମତେ ପଚାରିବେ ଆପଣ ମୁଁ କେମିତି ଝାଡ଼ା ଫେରିଛି, କମୋଟରେ ଏମିତି ହଗୁଥିନି ନା ଶୋଇକି ହଗୁଥିନି ନା ପେଟେଇକି ହଗୁଥିନି, ହଗ ପୁଣି କେମିତି ବାହାରିଲା, ତରଳ ଝାଡ଼ା ହେଲା ନା ବହଳିଆ ଟିକେ ହେଲା, ମାନେ କ'ଣ ଖାଇଛି ତ ପୁଣି କାହିଁକି ଖାଇଛି, କ'ଣ ଖାଇନେ ସିନା ମୋ ଦେହର ବାଳ, ସରି, ମୋ ଦେହର ବଳ ହବ, ମୁଁ ଏଇଠି ଆସିକି ଅଡ଼ିସନ୍ ଦେବି କି କଥା? ମୂର୍ଖ ଗୁଡ଼ାକ କିରେ।
ଝାଡୁ କେତେ ପ୍ରକାରର?
ସାର୍ ଝାଡ଼ୁ, ସାର୍ ଝାଡ଼ୁ ତ ଆମର ଦୁଇ ପ୍ରକାର ଅଛି, ଗୋଟେ ଛୋଟ ଝାଡ଼ୁ, ଗୋଟେ ଏଡ଼େ ବଡ଼ ଝାଡ଼ୁ। ଏ ଛୋଟ ଝାଡ଼ୁରେ ଆପଣ ଜାଣିଥିବେ ଓଳାଓଳି ହୁଏ, ଆଉ ବଡ଼ ଝାଡ଼ୁରେ ମାନେ ଏମିତି ଡେଟଲ ଲାଇଜଲ ପକେଇକି ଫ୍ଲୋର ସଫା କରାଯାଏ। କିନ୍ତୁ ସାର୍ ଗୋଟେ କଥା ଜାଣିଛନ୍ତି ନା ସାର୍, ଯଦି ସେ ଛୋଟ ଝାଡ଼ୁଟାକୁ ଆପଣଙ୍କ ଗାଣ୍ଡି ବାଟେ ଗଳେଇବି ପେଟ ଯାଇ ଆସିବ, କିନ୍ତୁ ଯଦି ବଡ଼ ଝାଡ଼ୁଟାକୁ ଯଦି ଆପଣଙ୍କ ଗାଣ୍ଡି ବାଟେ ଗଳେଇବି ସେ ପୁରା ଏକଦମ ପାଟି ବାଟେ ବାହାରି ଆସିବ। କହିଲେ ଝାଡ଼ୁ କେତେ ପ୍ରକାରର।
ବାରବାଟୀ ଷ୍ଟାଡିୟମର ମୁଣ୍ଡି କିଏ ମାରିଥିଲେ?
କଟକ ବାରବାଟୀ ଷ୍ଟାଡିୟମର ମୁଣ୍ଡି କିଏ ମାରିଥିଲେ? କିଏ ମୁଣ୍ଡି ମାରିଲା ନା କି ସେଇଟା ଛାଡ଼ନ୍ତୁ, କିଏ ମୁଣ୍ଡି ମାରିଲା ନ ମାରିଲା, ଆପଣଙ୍କ ଗାଣ୍ଡିଟା କିଏ ମାରୁନାହାନ୍ତି ନା? ଶଳା କଟକ ଷ୍ଟାଡିୟମ କ'ଣ ଏଇଟା ହେଇଛି କୋଣାର୍କ ମନ୍ଦିର, ଆଣିକି ଧର୍ମପଦ ମୁଣ୍ଡି ମାରିବ? ଛାଡ଼ନ୍ତୁ, ଯଦି ପଚାରୁଛନ୍ତି କିଏ କରିଥିଲା, ମୋ ଅଜା ମାରିଥିଲା ମୁଣ୍ଡି। ତ ମୋ ଅଜା ଆପଣଙ୍କୁ ଡାକିନି କି ଖାଇତେ? କଟକ ସାରା ତ ସବୁ ଲୋକ ଆସିଥିଲେ ଯେଦିନ ଆମର ମୁଣ୍ଡି ମରା ହେଇଥିଲା। ଓହୋ, ଆପଣ ତ ଛୋଟ ଲୋକ ଫୋଟ ଲୋକ, ଆପଣଙ୍କୁ କିଏ ଡାକୁଛି? କହିଲେ କଟକର କି ମୁଣ୍ଡି ମାରିଥିଲେ, ମୁଁ ବାଳ ମାରିବେ ନା ଆଉ ମୁଣ୍ଡି ଷ୍ଟାଡିୟମର ସବୁ ମୁଣ୍ଡି ମାରୁଛନ୍ତି। ଚାଲିଗଲା ଶଳା।
ଭାରତରେ କେତେଟା ଦେଶ ଅଛି?
ସାର୍ ଭାରତଟା ତ ନିଜେ ଗୋଟେ ଦେଶ ସାର୍, ପୁଣି ଭାରତ ଭିତରେ କେତେଟା ଦେଶ ମୁଁ ବୁଝିପାରୁନି ସାର୍।
ଇଣ୍ଡିଆ ଅଛି।
ଇଣ୍ଡିଆ ଅଛି। ଇଣ୍ଡିଆ ଅଛି।
ୱା ସାର୍ ୱା, ଭାରତ ଭିତରେ ଇଣ୍ଡିଆ ଅଛି। ଶଳା ତମକୁ ଯଦି ମୁଁ ପଚାରିମି ତମର ସ୍ତ୍ରୀ ଅଛି ନା, ତମେ କହିବ ନା ନା ନା, ମୋର ସ୍ତ୍ରୀ ନାହିଁ, ମୋର ୱାଇଫ ଅଛି। ମାନେ ଏତେ ତମକୁ ଇଂଲିଶ ପେଲୁଛୁ ନା, ତମେ ଏତେ ଇଂଲିଶ ପେଲାଳି, ଇଂଲିଶରେ କହୁଛୁ, ପାଠ ସାଠ କିଛି ନାହିଁ, ମୂର୍ଖ। ଖରାପ ଭାବିଲେ କି ସାର୍ ମୁଁ ଚିଲେଇ ଦେନି ବୋଲି? ସାର୍ ମୁଁ ଯେତେ ନା ଲାଜକୁରି ଝିଅଟିଏ ସାର୍, ଫ୍ରଷ୍ଟ୍ରେସନ୍ ଟିକେ ଭାରି ଅଛି ସାର୍। ପଚାରନ୍ତୁ ଅଲଗା କ୍ୱେଶ୍ଚନ୍ ସାର୍, ପଚାରନ୍ତୁ ସାର୍। ସରି ସରି ସାର୍।
ବାଲେଶ୍ୱରଟା କୋଉ ଡିଷ୍ଟ୍ରିକ୍ଟରେ ଯାଉଛି କହିଲ? ମୟୂରଭଞ୍ଜ।
ମାନେ ପାଠ ସାଠ କିଛି ନାହିଁ, ମାନେ ଆପଣଙ୍କ ସ୍କୁଲ ବେଳେ ଭୂଗୋଳ ବୋଲି ଗୋଟେ ଜିନିଷ କିଛି ହଉନଥିବ, କେଇଟା ଜିଲ୍ଲା କେଇଟା ଦେଶ, ଏଇ ପାଠ ସାଠ ହଉନି ବୋଲି ତମେ ଆସିକି ଅଯୋଗ୍ୟ ଜଜ୍ ହେଇକି ଏଠି ବସିଛ, ଜାଣିଛ? ମୂର୍ଖ ମୂର୍ଖ ହଉନି ବୋଲି ତମ ବାପା ପାଳିଥିଲେ ଯା ଛୁଆ ଫିଲ୍ମ କରିବୁ, ତୋ ଦ୍ୱାରା ତ କିଛି ହଉନି। ସେଇ ଝାଡୁଟା ଆଣିକି ଜାଣିଛନ୍ତି ଗାଡ଼ିରେ ଗୋଳେଇ ଦେମି, ବଡ଼ ଝାଡୁଟା ଆଣିକି। ବାଲେଶ୍ୱର ଜିଲ୍ଲାଟା କେଉଁ ଡିଷ୍ଟ୍ରିକ୍ଟର, କେଉଁ ଡିଷ୍ଟ୍ରିକ୍ଟ ତମେ ଜାଣିନ ନା? ବାଲେଶ୍ୱର ଗୋଟେ ଜିଲ୍ଲା, ମୟୂରଭଞ୍ଜ ଗୋଟେ ଜିଲ୍ଲା, ବାଳକୁ ଆସିକି ବସୁଛ ଏଠି ଜଜ୍ ହେଇକି। ବାଳ ଲୋକ ସବୁ, ଓ ବାଳ, ଓ ବାଳ।
ସମୁଦ୍ର ମଝିରେ କ'ଣ ଅଛି?
ସାର୍ ସମୁଦ୍ର ମଝିରେ କ'ଣ ଅଛି ସାର୍? ସାର୍ ମୁଁ କେବେ ସମୁଦ୍ର ମଝିକୁ ଯାଇନି ସାର୍, ଭାବି ଆଉ ଏଇଥର ଯଦି କହୁଛନ୍ତି ତାହେଲେ ମୁଁ ସିଆଡ଼େ ପିକନିକ୍ ଫିକନିକ୍ କରିମି। ଆଉ ମୁଁ ଜାଣିନି ସାର୍ ସମୁଦ୍ର ମଝି, ଆପଣ ଟିକେ କହୁନାହାନ୍ତି କ'ଣ ଅଛି, ଟିକେ କୁହନ୍ତୁ କୁହନ୍ତୁ।
ସମୁଦ୍ର ମଝିରେ ପାଣି ଅଛି।
ସମୁଦ୍ର ମଝିରେ ଯଦି ତାହେଲେ ପାଣି ଅଛି, ତାହେଲେ ତା ସାଇଡ୍ ଗୁଡ଼ାରେ କ'ଣ ବାଳ ଅଛି? କହିଲା ସମୁଦ୍ର ମଝିରେ ପାଣି ଅଛି କହି ଦାନ୍ତ ଗିଜି ଦେଉଛି। ଇ ଶଳା ମୂର୍ଖ।
କରିବ।
ଜୀବନରେ ସିନେମା ହଲ୍ ଯାଇନି, ସେ ଆକ୍ଟ୍ରେସ୍ ହବ।
ଜୀବନରେ ସିନେମା ହଲ୍ ଯାଇନି, ସେ ଆକ୍ଟ୍ରେସ୍ ହବ।
ତାମାନେ କ'ଣ କହୁଛନ୍ତି ସାର୍? ମାନେ ମୁଁ କ'ଣ ଫିଲ୍ମ ହଲ୍ ଯାଇନି ବୋଲି କ'ଣ କେବେ ହିରୋଇନ୍ ହେଇପାରିବିନି? ମୋର କ'ଣ ସ୍ୱପ୍ନ ନାହିଁ? ସବୁ ଜିନିଷ ପାଇଁ ଗୋଟେ ଏକ୍ସପିରିଏନ୍ସ ଥିବା ନିହାତି ଦରକାର। ମାନେ ଆପଣ ଆପଣଙ୍କ ହନିମୁନ୍ କରିବା ପୂର୍ବରୁ କ'ଣ 3-4 ଥର ହନିମୁନ୍ କରିକି ଯିବେ, ଏକ୍ସପିରିଏନ୍ସ ନେଇକି ଯିବେ ମେନ୍ ହନିମୁନ୍ଟା କରତେ? ମୁଁ ଫିଲ୍ମ ହଲ୍ ଯାଇନି ମାନେ ହିରୋ ନେଇପାରିବିନି? ନିଜକୁ ବହୁତ ବଡ଼ ସୁପରଷ୍ଟାର ଭାବୁଛନ୍ତି ନା? ଶଳା ତମକୁ ଟଙ୍କା କରିକି ଲୋକ ପଚାରନ୍ତିନି ହେଲା। ତମ ପୁରା 200 ଟଙ୍କାରେ ମିଠା ଦୋକାନ କରି ମିଠା ବିକ୍ରି କରିଦେବେ ତମକୁ, ଯେରକ କେରିମିନାଟି କହିଥିଲା, ସେଇଟା ପୁଣି ଅଧିକା କଥାବାର୍ତ୍ତା।
ଆଚ୍ଛା, ତାହେଲେ ଭାବ ଜ୍ୟୋତି ସାର୍ ତମକୁ ପ୍ରପୋଜ କରିଛନ୍ତି, ତ ତମେ ଲାଜ କେମିତି କରିବ?
ମୁଁ ସିଏ ଯଦି ମୋତେ ପ୍ରପୋଜ କରିବ, ମୋତେ କ'ଣ ନାଳେଇ ଭାବୁଛନ୍ତି? ମୁଁ ନାଳେଇ ଭାବୁଛନ୍ତି? ସିଏ ପ୍ରପୋଜ ମାନେ ମୁହଁ ମାରିଦେମି। ଶଳା, ମୁଁ ରିକ୍ସା ବାଲାକୁ ବାହା ହେଇଯିମି ପଛେ, ତା ମୁହଁ ଚାହିଁବିନି ମୁଁ। ବାଳ ସୁପରଷ୍ଟାର, ବାଳ କ୍ୱେଶ୍ଚନ ସବୁ ପଚାରୁଛୁ ମୋତେ ଏଇଠି। ମୁଁ ଆକୁ ବାହା ବାଳ ନା, ବାଳ ନା, ବାଳ ନା।
ଚାନ୍ଦିପୁର ଯାଇଛ?
ହଁ।
ହୁଁ।
ହଁ।
ସେଠି ଗୋଟେ ମନ୍ଦିର ଅଛି ଯୋଉଠି ବହୁତ ମାଛ ହୁଏ।
ହଁ। ହଁ।
କେତେଟା ମାଛ ଅଛନ୍ତି ସେଠି?
ମାଛ କେତେଟା ଅଛି? ଆଉ ମୁଁ କ'ଣ ଯାଇକି ସେ ମାଛ ଛାଡ଼ିଥିଲି ନା ମାଛ ଗୁଡ଼ାକ ମୋର ଜ୍ଞାତି ଭାଇ କୁଟୁମ୍ବ ଯେ ମୁଁ ଫୋନ୍ କରି ପଚାରିବି, ଆରେ ତମେ କେତେ ଅଛ, ମୋତେ ଗଣିକି କୁହ। ମାନେ ମୁଁ ମାଛ, ଆପଣ ଯଦି ଆପଣଙ୍କ ପେଣ୍ଟ ତଳେ କେତେଟା ବାଳ ଅଛି ଯଦି ଗଣିକି କହିଦେବେ, ମୁଁ ତାହେଲେ କାଲିକି ଆସିକି ଗଣିକି ଆସିକି କହିବି ଯେ କେତେଟା ମାଛ ଅଛି। ଚାଲିଲା କହିଲା, ଶଳା ମାଛ କେତେଟା ଅଛି କି ଗଣିକ କ୍ୱେଶ୍ଚେନ୍ ନାହିଁ ଯଦି କ୍ୱେଶ୍ଚେନ୍ ପଚାରନି ହେଲା, ବେକାରିଆ କଥା ମୋତେ କହିବନି, ସବୁ ଫାଲତୁ ଲୋକଟା ସବୁ ଅଭଦ୍ର, ଅସଭ୍ୟ, ଅଶିଷ୍ଟ। ଦେଖିଲ, ମୋ ମା ମୋତେ ଏତିକି ଗାଳି ଶିଖେଇଥିଲା, ଆଉ ଶିଖେଇନି। ଅଭଦ୍ର ଶଳା, ମୁଁ ଯାଉଛି। ବାଳ ସହ।
ତ ଆମର ରେବତୀ ମ୍ୟାମ୍ ଏବେ ଜଷ୍ଟ ଆସିଲେ ଜଜେସ୍ ମାନଙ୍କ ପାଖରୁ ତାଙ୍କ ପରଫର୍ମାନ୍ସ ଦେଖି। ତ ମ୍ୟାମ୍, ଆପଣ ଟିକେ ନିଜର ଏକ୍ସପିରିଏନ୍ସ ସେୟାର କରନ୍ତୁ। ମ୍ୟାଡ଼ାମ୍, ଏତେ ଗୁଡ଼ାଏ ଲୋକ ବସିଛନ୍ତି, ଆପଣଙ୍କୁ କୋଟି କୋଟି ଜନତା ଦେଖୁଛନ୍ତି, ଆପଣ କୁହନ୍ତୁ, କିଛି କୁହନ୍ତୁ।
ଏକ୍ସପିରିଏନ୍ସ?
ଆଜ୍ଞା।
କିସ କି ଏକ୍ସପିରିଏନ୍ସ?
ଏକ୍ସପିରିଏନ୍ସ।
ଏକ୍ସପିରିଏନ୍ସ।
Yes.
Experience. ବଜାତ ଲୋକ ତମ ଶହ ଶହ ବଜାତ ସହ ବଜାତ ଝିଅ ସବୁ ବସୁଛନ୍ତି। ମତେ ପଚାରୁଛି କୋଣାର୍କ, ଏ ନା ନା, କୋଣାର୍କ ନୁହେଁ, କ'ଣଟା ପଚାରିଥିଲା ବୋଧେ, କଟକ ଷ୍ଟାଡିୟମର ମୁଣ୍ଡି କିଏ ମାରିଥିଲେ, ସମୁଦ୍ର ମଝିରେ କ'ଣ ଅଛି, ତମ ପୋଖରୀରେ କେତେଟା ମାଛ ଅଛନ୍ତି। ଶଳା, ମୁଁ ଏଗୁଡ଼ା କହିତେ ଆସିଥିଲି।
ଆରେ ଆରେ ହଁ, ଠିକ୍ ଅଛି ମ୍ୟାମ୍।
ହି କ'ଣ, ହି କ'ଣ? ଶଳା ଅପାଠ ଶଳା